ଗୋଟିଏ ଜଙ୍ଗଲରେ ଗୋଟିଏ କାଉ ରହୁଥିଲା। ସେ କାଉ ନିଜର କଳା ରଙ୍ଗକୁ ନେଇ ମନେ ମନେ ବହୁତ ଦୁଃଖିତ ରହୁଥିଲା। ସେ ଦିନେ ବାଟରେ ଯାଉ ଯାଉ ଗୋଟିଏ ଶୃଗାଳକୁ ଭେଟିଲା ଓ ସେ ଶୃଗାଳ ତାକୁ ତାର କଳା ରଙ୍ଗ ପାଇଁ ବହୁତ ଇଆଡ଼ୁ ସିଆଡ଼ୁ କଥା କହିଲା ଓ ତାର କଳା ରଙ୍ଗ ପାଇଁ ତାକୁ ଲୋକ କେମିତି ଘୃଣା କରନ୍ତି ସେ ବିଷୟରେ ମଧ୍ୟ କହିଲା। ଓ କାଉ ସେଠାରୁ ସାଙ୍ଗେ ସାଙ୍ଗେ ଉଡ଼ି ଚାଲିଗଲା। ଓ ଯାଉ ଯାଉ ଏମିତି କାଉ ବହୁତ ଦୂର ଅତିକ୍ରମ କଲା ଓ କିଛି ଦୂର ଗଲା ପରେ ଜଣେ ମହର୍ଷିଙ୍କୁ ଦେଖିଲା ଓ ସେ ମହର୍ଷିଙ୍କ ପାଖରେ ଯାଇ ବସି ରହିଲା। ଓ ସେ ମହର୍ଷିଙ୍କ ଧ୍ୟାନ ସରିବା ପର୍ଯ୍ୟନ୍ତ ଅପେକ୍ଷା କଲା। ଓ ଏମିତି ବହୁତ ସମୟ ଅପେକ୍ଷା କରିବା ପରେ ମହର୍ଷିଙ୍କର ଧ୍ୟାନ ଖୋଲିଲା ଓ ସେ କାଉକୁ ପଚାରିଲେ, "କିରେ କାଉ, ତୁ କାହିଁକି ମୋ ପାଖରେ ବସି ରହିଛୁ?" କାଉ କହିଲା, "ହେ ମହର୍ଷି, ମୁଁ କଳା କାଉ, ମୁଁ ବହୁତ କଳା, ମୋତେ ଲୋକ ପସନ୍ଦ କରନ୍ତିନି ଓ ଖାଇବାକୁ ଦିଅନ୍ତିନି। ଭଗବାନ କରିଥିଲେ ମୋତେ ମୟୂରଟିଏ କରିଥାନ୍ତେ ଓ ମୁଁ ସମସ୍ତଙ୍କ ଆଦରଣୀୟ ହେଇଥାନ୍ତି ଓ ଲୋକମାନେ ମୋତେ ପସନ୍ଦ କରିଥାନ୍ତେ।" ଓ ମହର୍ଷି ଟିକେ ମୁରୁକି ହସ ମାରି କହିଲେ, "ହେ କୁଆ, ଯା ତୁ ମୟୂର ପାଖରୁ ବୁଲିକି ଆ ଓ ତାକୁ ପଚାରିକି ଆ କି ମୟୂର, ସେ ମୟୂର ଖୁସି ତ? ଓ ମୁଁ ତୋତେ ସଙ୍ଗେ ସଙ୍ଗେ ମୟୂର କରିଦେବି।" କୁଆ ଯାଇ ମୟୂର ପାଖରେ ପହଞ୍ଚିଲା ଓ କୁଆ ମୟୂରର ଗୁଣ ଗାଇବା ଆରମ୍ଭ କଲା ଓ କହିଲା, "ମୟୂର, ତମକୁ ସମସ୍ତେ ଲୋକ ପସନ୍ଦ କରନ୍ତି ଓ ବହୁତ ଭଲ ପାଆନ୍ତି ଓ ବହୁତ ଖାଇବାକୁ ଦିଅନ୍ତି।" ମୟୂର କହିଲା, "ନାଁରେ କୁଆ ଭାଇ, ମୋ ଜୀବନ କଥା ତୁ କାହିଁକି ଜାଣିବୁ? ମୋତେ ଲୋକମାନେ ମୋତେ ମୋ ପକ୍ଷୀ ନେଇକି ପସନ୍ଦ କରନ୍ତି ଓ ସେମାନେ ବେଳେବେଳେ ମୋତେ ମାରିଦିଅନ୍ତି ଓ ମାରିସାରି ମୋର ପକ୍ଷୀଗୁଡ଼ିକ ନେଇ ବେପାର ବାଣିଜ୍ୟ କରନ୍ତି ଓ ମୋର ମାଂସକୁ ନେଇ ଭୋଜନ ରୂପେ ଗ୍ରହଣ କରନ୍ତି ଓ ମୋର ଚର୍ମକୁ ନେଇ ଢୋଲ ମୃଦଙ୍ଗ ତିଆରି କରନ୍ତି।" ଓ କୁଆ ନିଜର ଭୁଲ ବୁଝିପାରିଲା। ସେ ଭାବିଲା ଯେ ମୋର କଳା ରଙ୍ଗ ବହୁତ ଭଲ, ଏମିତିରେ।